ମହେଶ ତ୍ରିପାଠୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ RSS ର ଯେଉଁ ଗତିବିଧି, ପାଞ୍ଚଟା ଗତିବିଧି ଚାଲୁଛି, ତା ଦେହରୁ ଧର୍ମ ଜାଗରଣ ଗୋଟିଏ। ବର୍ତ୍ତମାନ ମୁଁ ତା'ର ଓଡ଼ିଶା ପ୍ରାନ୍ତର ପରିଯୋଜନା ପ୍ରମୁଖ ଦାୟିତ୍ୱ ଅଛି।
ସାର୍, ଆଜି ଯେଉଁ ରାମଲଲାଙ୍କ ଜନ୍ମଦିନ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି, ତା ପାଇଁ ଆମେ ଦିୱାଲି ଭଳିଆ ପାଳିବା, ସେଇ ପାଇଁ ଆମେ କେତେ ସକ୍ଷମ ହେଇଛେ?
ନାଇଁ, ଏ ଯେଉଁ ପ୍ରଶ୍ନ ଆପଣ କରିଲେ, ଇଏ ଭାରତବର୍ଷ, ଇଏ ହେଉଛି ରାମଙ୍କର ଦେଶ। ତା ଦେହରେ ଇଏ ହେଉଛି ଆଜି ଯେଉଁ କଥା ଆପଣ ପ୍ରଶ୍ନ କରୁଛନ୍ତି, ଆପଣମାନେ ହିନ୍ଦୁ ହିସାବରେ ଇଏ ହେଉଛି ହିନ୍ଦୁତ୍ୱ। ତେଣୁ ଆପଣ ଅନୁଭବ କରୁଥିବେ ଓଡ଼ିଶାର ଅବସ୍ଥା ଏଇଆ, ଗାଁ ଗାଁ ଆଜି ପରିବାର ରାମମୟ ହେଇଛି। ଆପଣ ଉତ୍ତର ଭାରତ, ପଶ୍ଚିମ ଭାରତ, ଇଏ ତ ଯଦି ଓଡ଼ିଶାର ଜନତା ଆଉ ଇଏ ଓଡ଼ିଶାର ପୁଣି ଉପକୂଳ ଜିଲ୍ଲାର ହିନ୍ଦୁମାନେ ଆଜି ଯେଉଁ ହିନ୍ଦୁଙ୍କର ଅନ୍ତରାତ୍ମାର ଇଏ ହେଉଛି ପ୍ରତୀକ ରାମ। ତେଣୁ ଇଏ ହେଉଛି ହିନ୍ଦୁଙ୍କର ଅନ୍ତରାତ୍ମାର ଆଜି ଆପଣ ଆୱାଜ, ଇଏ ପ୍ରତିଧ୍ୱନି। ଇଏ କାଶ୍ମୀରରୁ କନ୍ୟାକୁମାରୀ, କାମରୂପରୁ କଚ୍ଛ, କଟକରୁ ଅଟକ, ଇଏ ଆଜି ରାମଙ୍କର ଯେଉଁ ପ୍ରଭୁ ଆସୁଛନ୍ତି, ପୁଣି ରାମ ରାଜ୍ୟର ପ୍ରତିଷ୍ଠା ହେବ, ଇଏ କଥା ଆଜି ଭାରତବର୍ଷର ସମସ୍ତ ହିନ୍ଦୁ ଖାଲି ନୁହନ୍ତି, ଭାରତବର୍ଷର ପ୍ରତ୍ୟେକ ଭାରତୀୟ ଯଦି ଆମେ କହିବା, ସମସ୍ତେ ଆ ଦେହରେ ସାମିଲ ହେଇଛନ୍ତି। ଆଉ ଦଳମତ ନିର୍ବିଶେଷରେ ଏଠି କୌଣସି ଦଳ, କୌଣସି ପନ୍ଥ, କୌଣସି ସମ୍ପ୍ରଦାୟ ୟାର ଆଉ ଆଜି ପ୍ରଶ୍ନ ନାହିଁ।
ଆମେ ଯଦି ଆଜ୍ଞା ଶ୍ମଶାନକୁ ଯାଉଛନ୍ତି ତାହେଲେ
ମୁଁ ପ୍ରଫୁଲ୍ଲ କୁମାର ଗିରି, ଯାଜପୁର ଭାରତୀୟ ଜନତା ପାର୍ଟି ସ୍ୱଚ୍ଛ ଭାରତ ଅଭିଯାନର କୋଅର୍ଡ଼ିନେଟର।
ଆଜି ଆଜ୍ଞା କ'ଣ କାର୍ଯ୍ୟକ୍ରମ ହେଉଛି?
ଦେଖନ୍ତୁ, ଆଜି ଆମେ 500 ବର୍ଷ ହେଲା ଗୋଟିଏ ଏକରକମ ପରାଧୀନ ଥିଲେ। ଆମେ ମୋଗଲମାନଙ୍କର ଦ୍ୱାରା ରାମଲାଲାଙ୍କ ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା। ସେ ମନ୍ଦିରକୁ ଆମେ ପୁନଃ ପ୍ରତିଷ୍ଠା କରିବା ପାଇଁ, ପୁନଃ ତିଆରି କରିବା, ନିର୍ମାଣ କରିବା ପାଇଁ ଆମକୁ 500 ବର୍ଷ ବିତିଯାଇଛି। ୟା ମଧ୍ୟରେ ଆମକୁ ଇଂରେଜ 200 ବର୍ଷ ଶାସନ କରିଛନ୍ତି। ତେଣୁ ଆଜି ସାରା ଭାରତବର୍ଷର, ସାରା ବିଶ୍ୱର ଯେତେ ହିନ୍ଦୁ ଅଛନ୍ତି, ତାଙ୍କର ଗୋଟେ ବହୁତ ବଡ଼ ବିଜୟ ହେଇଛି। ଆମେ ସେଇ ବିଜୟ ଉତ୍ସବକୁ ପ୍ରତ୍ୟେକ ଘରେ ଘରେ କେମିତି ପାଳନ କରିବେ ସେ ବାର୍ତ୍ତା ପଠାଉଛୁ ଏବଂ ଆମେ ଦେଖୁଛୁ ସବୁ ହିନ୍ଦୁ ଏକ ସ୍ୱରରେ ନିଜକୁ ଚିହ୍ନି ପାରିଲା ଭଳି, ନିଜକୁ ହିନ୍ଦୁତ୍ୱର ଯେଉଁ ଭାବାଧାରା ନିଜ ଭିତରେ ଅଛି ତାକୁ ଚିହ୍ନି ପାରିଲା ଭଳି ଆମେ ଅନୁଭବ କରୁଛୁ। ଆଜି ହିନ୍ଦୁ ତାର ପରାକାଷ୍ଠା ଆଜି ପ୍ରତିପାଦିତ କରିଛନ୍ତି ଏବଂ ଆଜି ସେ ସାରା ସମାଜକୁ ଦେଖାଇ ଦେଇଛନ୍ତି, ଆମ ହିନ୍ଦୁତ୍ୱ ଭିତରେ ଯେତେ ଛପିଥିଲେ ମଧ୍ୟ ଗୋଟିଏ ଡାକରାରେ ଆମେ ସମସ୍ତେ ଏକାଠି ହେଇ ଜୟ ଶ୍ରୀରାମ ନାରା ଦେଉଛୁ। ଜୟ ଭାରତ ମାତା କି ଜୟ।